Good morning. ଆମର ଆଉ ଗୋଟେ ବ୍ଲଗ୍କୁ ବ୍ଲଗ୍ କରିବା ନୁହଁ, ଆମର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ସ୍ୱାଗତ କହିବନି, ସାବତ କହୁଛି, ମୁଁ କାନ୍ଦିବି। ଅନା ଅନା ଅନା, କିଏ କିଏ? Hi, good morning, welcome back to my channel. Piu ଏଠି କେମିତି ହେଉଛି ସମସ୍ତେ ଦେଖ। ପିଉ ଏବେ ଗାଧେଇ ସାରିଲାଣି। ପିଉ କେମିତି ଭୂତ ଭଳିଆ ହେଇଛି ଦେଖ। Back to my channel. ଏବେ ଦେଖିଲେ ତ ପିଉ କେମିତି ଦୁଷ୍ଟ ହେଉଥିଲା। ପିଉ ଏବେ ଦୁଷ୍ଟ ହେଉଥିଲା। ପିଉ ଯାଇକି ଏବେ ବାହାରକୁ ଗଲା ମାଆଙ୍କ ସହିତ ଶାଗ ପାଇଁ। ଆଉ ମୁଁ ଏବେ ଏଇଠି ବସିଛି। ମୋର ତ ଆଜି ସବୁ ସକାଳୁ ସବୁ କାମ ସରିଗଲା, ପିଉର ବି କାମ ସରିଗଲା। ଏବେ ମୁଁ ଯାଉଛି ସିଧା ରୋଷେଇ ଘରକୁ। ରୋଷେଇ ଘର ଦେଖାଉଛି କ'ଣ ସବୁ ମୋ ଯା କରୁଛି। ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ମିସ୍ କରୁଛନ୍ତି। ଷ୍ଟାର୍ଟ ହେଇଗଲାଣି, ଅଧା ଅଧି ହେଇଗଲାଣି। ତାପରେ ଆଗକୁ ଦେଖାଉଛି କ'ଣ ସବୁ ହେଉଛି। ଆଉ ରୋଷେଇ ଆମର ସବୁ ମାନେ ଅଧା ଅଧି ମୋ ଯାହା କରିସାରିଲେଣି। ଆଉ କିଛି ତା ନାହିଁ, ଖାଲି ଭାତ ହେବ, ଟିକେ ଶାଗ ଭଜା ହେବ। ତ ସେଥିପାଇଁ ଭାବିଛି ଆଜି ରକ୍ର ସାର୍ଟଟା ଆଇରନ୍ କରିଦେବି ଆଉ ରୁମ୍ ଟିକେ ମାନେ ସେ କବାଟ ଟିକେ ଝଡ଼ା କମ୍ପ୍ଲିଟ୍ କରିସାରିଲାଣି। ଆଉ ଯାହା ବାକି ଅଛି ଯଦି ସରିନଥିବ ଯାଇ କରିବି। ଏବେ ଯାଉଛି ଆଇରନ୍ କରିବି। ଗରମ ହେଇଗଲାଣି, ଆଇରନ୍ଟା ପୁରା ଗରମ ହେଇଗଲାଣି। ଆଇରନ୍ କରିଦେବା। ଆଉ ଭଲ ଆଇରନ୍ ମୋ ମା କରେ, ପୁରା ନୂଆ ଭଳିଆ କରିଦେବ ଆଇରନ୍ କରେ। ଗୁଡୁ ମାମା, ଗୁଡୁ ଆଉ ତା ସାଙ୍ଗ ଆସିଲେ। ହାଏ କୁହ ଗୁଡୁ, ହାଏ କହିଦିଅ। ପିହୁର ସାଙ୍ଗ ଆସିଲେ। ରକର ଗୋଟେ ଡ୍ରେସ୍ ଆଇରନ୍ ହେଇଗଲା। ସେକେଣ୍ଡ ରକର ସେକେଣ୍ଡ ଡ୍ରେସ୍ ବି କମ୍ପ୍ଲିଟ୍। ହାଏ କହିଦେ ପିହୁ। ଦେଖ, କିଛି କରେଇ ଦଉନି। ହାଏ କହୁନ। ସେ କହୁଛି ମୋ ସାଙ୍ଗକୁ ଦେଖାଅ। ଆଉ ଦେଖେଇଛି ପୁରା ଏମିତି ଟେକିକି ଧର ହେଲା ତ। ହାଏ ତୁ ଧର। ସାଙ୍ଗ କିଏ ଦେଖା, ତୋ ସାଙ୍ଗ କିଏ ଦେଖେଇ ଦେ ସାଙ୍ଗମାନଙ୍କୁ। ଇଏ କିଏ? ହଁ, ଇଏ ହଉଛି ମୋ ଫ୍ରେଣ୍ଡ। ପିହୁ କହୁଛି ତା ସାଙ୍ଗମାନେ ଆସୁଛନ୍ତି, ସାଙ୍ଗମାନଙ୍କୁ। ପିଉ, ହେଇ ହେଇ, ଦେଖ, ତୁ ଦେଖାଗଲୁ, ଦେଖିଲୁ? ହାଇ ପିଉ। ଆଉ ପାଠ ପଢୁନି ଜାଣିଛ? ସଡ଼ ଖାଏ ବାଙ୍କ ବାବୁଙ୍କ ତାଙ୍କ କୁକୁର ଯୋଉ ହନୁମାଙ୍କଡ଼ ଲହ ଲହକା ପତର ବଙ୍କା, ତା ଫଳଟି ମୁଠାଏ ଟଙ୍କା। କହି ଦଉଛି, ପୁଣି ଭୁଲି ଯାଉଛି ବେଳେ ବେଳେ। ଆଉ ବାବାଙ୍କ ଡ୍ରେସ୍ ବି ହେଇଗଲା। ଏବେ ମୋର ମୁଁ ଆଜି ଡ୍ରେସ୍ ଉଠେଇବା ପାଇଁ ଆସିଛି ସବୁ। ଏଇଟା ମୋ ଯାର କାମ, ଏଇଟା ମୁଁ ଆସିଛି। ମୋ କାମ ଆଜି ସିଏ କରୁଛି, ତା କାମ ମୁଁ। କିଛି ଦେଖାଯାଉନି, ତଥାପି ମୁଁ ଏମିତି କହିଦେଉଛି। ଆଉ ମୁଁ ଏଠି ଡ୍ରେସ୍ ସବୁ ତୋଳିବା ପାଇଁ ଆସିଛି। ଆଉ ସିଏ ଯେହେତୁ ଆସିନି, ସେଥିପାଇଁ ମୁଁ ଆସିଛି। ମୋ ଡ୍ୟୁଟି ସିଏ କରୁଛି, ତା ଡ୍ୟୁଟି ମୁଁ କରୁଛି। Good afternoon. ଏବେ ଟାଇମ୍ ହେଲାଣି 2:30। ଆଉ 2:30ରେ ମୁଁ ଏଠି ଭଜା କରୁଛି। ଆଉ ଏପଟେ ଆସିଲି ପରଟା, ମାନେ ପରଟା କରିବି। ପରଟା କିଏ ଖାଇବ? ରକ୍ ଖାଇବେ। ସିଏ ମାନେ ନନଭେଜରେ ଭାତ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଭେଜ୍ ହେଲେ ମାନେ ସିଏ ଭାତ ଟୋଟାଲ୍ ଏତେ ଖାଆନ୍ତିନି। ସେଥିପାଇଁ ତାଙ୍କ ପାଇଁ ପରଟା ଆଉ ଭଜା କରିଦେଉଛି, ଖାଇବେ ସିଏ। ଗୋଦାମରୁ ଆସିନାହାନ୍ତି, ସେଥିପାଇଁ ନା ମୁଁ ଲେଟ୍ରେ କରୁଛି, କାରଣ ସେ ଆସୁଛନ୍ତି 3ଟା, 3:30, 4ଟା ହେଇଯାଉଛି। ସେଥିପାଇଁ ମୁଁ ଲେଟ୍ରେ କଲି। ଆମେ ସବୁ ଲଞ୍ଚ କରିସାରିଲୁଣୁ ଆଉ ସିଏ ଆଜି ଲଞ୍ଚ କରିନାହାନ୍ତି। ଲଞ୍ଚ କରିବା ବେଳେ ତାଙ୍କ ପାଇଁ ମୁଁ ପରଟା ଭଜା କରୁଛି। ଆସିଲେ ସେ ଖାଇବେ। ଆଉ ଆସିଲେ ମୁଁ ଦେଖାଉଛି ତାଙ୍କ ରିଆକ୍ସନ୍ କ'ଣ। ସିଏ ଆଉ ତାଙ୍କ ଇଚ୍ଛା ଯାହା ସେ ସେୟା ଖାଇବେ।
ପିହୁ ଧନ ଶୋଇପଡ଼ିଲାଣି, ପିହୁ ଧନ ଏଠି ଶୋଇପଡ଼ିଲାଣି। ଏମିତି ଆମର ପରଟା ହୁଏ। ତାୱା ତାତିଗଲାଣି, ଏବେ ପରଟା ପକେଇଲା। ଫାଇନାଲି ପରଟା ଏବେ ସରିଗଲା। ଆସିକି ଟିକେ ଫ୍ୟାନ୍ ତଳେ ବସିଛି। ମୁଁ ଭାବୁଥିଲି ସିଏ ଆସିଲେ ମୁଁ କରିବି, ସେ ଖାଇବେ। ହେଲେ ପିହୁ ଏଠି ଏକା ଶୋଇଛି ନା, ସେ ମାନେ ସିଏ ତା ପାଖରେ ନ ରହିଲେ ସେ ଖାଲି ମାନେ ଉଠିଯିବ, ବାର ବାର କାନ୍ଦିବ। ସେଥିପାଇଁ ଆଉ ଭଲ ଲାଗିଲାନି। ମୁଁ କହିଲି, ତାପରେ ସିଏ ବି ଆସୁଛନ୍ତି, ଆଉ 10 ମିନିଟ୍ ଭିତରେ ପହଞ୍ଚିଯିବେ। ହେଲେ ଆସିଲେ ଖାଇଦେବେ। ହଟକେସ୍ରେ ରଖିଦେଇଛି, ଗରମ ବି ରହିବ ଆଉ ଠିକ୍ଠାକ୍ ସବୁ ଥିବ। ଆଉ ସକାଳୁ କରିନି ନା, ଜଷ୍ଟ 10-15 ମିନିଟ୍ ପୂର୍ବରୁ କରିଦେଇଛି। ଆଉ ପିହୁ ଶୋଇଛି ନା, ପିହୁ ଉଠିଯିବ। ପିହୁ ଉଠିଲେ ମାନେ ଖାଲି କାନ୍ଦିବ, ଜମା ବୁଝିବନି। ସେଥିପାଇଁ ମୁଁ ଆଗୁଆ କରିକିନା ପଳେଇ ଆସିଲି। ଝାଳ ବି ପୁରା ଜବରଦସ୍ତ ହେଉଛି। ରକ୍ ଆସିଗଲେ। ତମରି କଥା ଏବେ ମୁଁ କହୁଥିଲି ଯେ ମୁଁ ଲେଟ୍ରେ ପରଟା କରିଥାନ୍ତି, ତାପରେ ପିହୁ ଅଛି ନା, ସେଥିପାଇଁ କାନ୍ଦିବ, ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଲି। ମାନେ ସାଙ୍ଗେ ସାଙ୍ଗେ ଜଷ୍ଟ ସରିଲା, ମୁଁ ଆସି ବସିଛି। ସେ ବିଷୟରେ କିଛି କୁହ।
କିଛି ନାହିଁ, ଆପଣ ଖାଇବା ଲଗାନ୍ତୁ, ଭୋକ କଲାଣି, ଖାଇବା।
ଓକେ। ରକ୍ର ଲଞ୍ଚ। Friends, good evening. Lunch ସାରିକି ଶୋଇପଡ଼ିଥିଲି। ଏବେ ବାବାଙ୍କୁ ପକୁଡ଼ି ଛାଣିକି ଦେଲି। ଆଉ ମୁଁ ଆଜି ବହୁତ ଦିନ ପରେ ପକୁଡ଼ି ଖାଉଛି। ପକୁଡ଼ି ଫକୁଡ଼ି କିଛି ଖାଉନଥିଲି, ତେଲ ଜିନିଷ। ଆଜି ମାନେ ବହୁତ ଦିନ ବାବାଙ୍କୁ ଛାଣି ଦେଉଥିଲି ତ ଇଚ୍ଛା ହେଲା, ସେଥିପାଇଁ ପକୁଡ଼ି ଆଉ ଚାହା ନେଇକିନା ଆସିଛି, ଟିକେ ଖାଇବି ବୋଲି। ମୋତେ ଭଲ ଲାଗେ। ପକୁଡ଼ି ଚାହା ଖାଇବାକୁ। ୟମ୍। 2 ଦିନ ହେଲାଣି ଭାବୁଛି ଗୋଟେ ଗୁଡ଼୍ ନ୍ୟୁଜ୍ ଦେବି ବୋଲି, ହେଲେ ମୁଁ ଦେଇପାରୁନି। ମୋର କିଛିଟା କାମ ରହିଯାଉଛି, ସେଥିପାଇଁ ମୁଁ ଭାବୁଛି କହିବି ବୋଲି, ପୁଣି ଭୁଲି ଯାଉଛି। ଏବେ ସବୁ କାମ ଫାମ ସରିଲା, ରୁଟି ଫୁଟି ସବୁ ସରିଗଲା, ରାତିର ସବୁ କାମ ସରିଗଲା। ମାନେ ଡିନର୍ ହେଇନି, କିନ୍ତୁ କାମ ସରିଗଲା। ମୁଁ ଭାବୁଛି ଯେଉଁ ଗୋଟେ ଖୁସି ଖବର ମୁଁ ଦେବି ବୋଲି ଆସୁଛି, ପୁଣି ଭୁଲି ଯାଉଛି। କାରଣ ମୁଁ କେତେବେଳେ ଥିଲେ ଇଏ ନାହାନ୍ତି, ଇଏ କେତେବେଳେ ଥିଲେ ମୁଁ ନାହିଁ। ଗୋଟେ ଖୁସି ଖବର ହେଉଛି, ରକର ଗୋଟେ ଶାଳୀ ହେଇଛି। ସବୁଠାରୁ ସାନ ଶାଳୀ ଗୋଟେ ହେଇଛି, କାଲି ହେଇଛି। ମାନେ ମୋ କାକାଙ୍କର ଗୋଟେ ଝିଅ ହେଇଛି ଆଉ ରକର ଶାଳୀ ହେଇଛି। ତାଙ୍କୁ ପଚାରିବ ସେ ଶାଳୀ ପାଇଁ କେତେ ଖୁସି ଅଛନ୍ତି। ଯାହାର ଝିଅ ହେବ ସେ ତାଙ୍କର ପସନ୍ଦ। ପିଉ ହେଲା ବେଳେ ବି ସିଏ ବହୁତ ଖୁସି ଥିଲେ, ଆଉ କାଲି ଯେତେବେଳେ ଶୁଣିଲେ ତାଙ୍କର ଗୋଟେ ଶାଳୀ ହେଇଛି, ସେଥିପାଇଁ ସେ ବହୁତ ଖୁସି। ଯାହା ହଉ, ରକର ଗୋଟେ ଶାଳୀ ହେଲା, ସବୁଠାରୁ ସାନ ଶାଳୀ ସିଏ ପୁଣି। ସିଏ ଯେତେବେଳେ ବାହା ହେବ, ଇଏ ସେତେବେଳେ ବୁଢ଼ା ହେଇଯାଇଥିବେ, କେତେ ବଢ଼ିଆ ଲାଗିବ ନା? ହସୁଛନ୍ତି। ତାଙ୍କର ଘରେ ରହିଲେ ତାଙ୍କର ସବୁଠୁ ମାନେ ଗୋଟେ ମାନେ ସବୁଠୁ ମାନେ ବେଶୀ ବଡ଼ କାମ ହେଉଛି, ସିଏ ମାନେ ଫୋନ୍ରେ ଯେତେ ସବୁ ଫିଲ୍ମ ଥିବ କି କ'ଣ ସବୁ ଥିବ, ମାନେ ସବୁ ନେଇ ଆସିବେ, ଲୋଡ଼ ଲାଡ଼ କରି ଏଇ ରୁମ୍ରେ ଏସି ଲଗେଇଦେବେ, ରୁମ୍ ପୁରା ଅନ୍ଧାର, ପୁରା ହଲ୍ କରିଦେବେ ରୁମ୍ଟାକୁ। ତାପରେ ବସିକିନା ତାଙ୍କର ଫିଲ୍ମ ଦେଖିବେ, ଶୋଇକି ଫିଲ୍ମ ଦେଖିବେ, ପେଟେଇକି ଫିଲ୍ମ ଦେଖିବେ। ତାଙ୍କର ଗୋଟେ ହେଉଛି ଏକ୍ସଟ୍ରା କ୍ୱାଲିଟି ଗୋଟେ ହେଉଛି ଏଇଟା। ଆଉ ସେଇଟା ସବୁଠାରୁ ମୋତେ ରାଗ ହିଁ ଚିଡ଼େ। କାରଣ କିଏ ସିନା ଘରେ ରହିଲେ ମାନେ ଘର ଲୋକଙ୍କ ସହିତ କଥା ହେବ କି ଝିଅକୁ ଧରିବେ କି କ'ଣ କରିବେ କି କାହା ସହିତ କଥା, ତାଙ୍କର ସେସବୁ ନାହିଁ। ତାଙ୍କର ଖାଲି ଫିଲ୍ମ ଦେଖିବେ, ମାନେ ରୋମିଓ ଯେଉଁ କୁହନ୍ତିନି, ସେଇଟା ମୋତେ ବହୁତ ରାଗ ଲାଗେ ସେଥିପାଇଁ।
ମୁଁ ତାଙ୍କଠୁ ପଚାରି, କୁହ ଟିକେ କ'ଣ ମାନେ କୁହ କେମିତି ଲାଗୁଛି, ତମର ଗୋଟେ ଶାଳୀ ହେଇଛି, କ'ଣ ହେଇଛି? ତାଙ୍କୁ ଲାଜ ମାଡ଼ୁଛି, କିଛି କହୁନାହାନ୍ତି।
ନାଇଁ, ବହୁତ ଖୁସି ଲାଗୁଛି, ମୋର ଗୋଟେ କୁନି ଶାଳୀ ହେଇଛି।
ଭଲ ଲାଗୁଛି ତ?
ମୁଁ ତ କଥା ହୁଏନି ଶାଳୀମାନଙ୍କ ସାଙ୍ଗରେ।
ସେ ଶାଳୀମାନଙ୍କ ସହିତ କଥା ହୁଅନ୍ତି। ଶାଳୀମାନେ ଯେ ତାଙ୍କୁ ମୁଣ୍ଡିଆ ମାରି, କେହି ମୁଣ୍ଡିଆ ମାରେ, ମୋତେ ହ୍ୟାଣ୍ଡସେକ୍ କର, ଆଉ ମୁଣ୍ଡିଆ କେହି ମାରନି। ତାଙ୍କୁ ଆଉ ବହୁତ ଖୁସି ହେଇ ତାଙ୍କର ଗୋଟେ ଶାଳୀ ହେଇଛି। ଶଳା ହେଇଥିଲେ ଖୁସି ତାଙ୍କର, ଶଳା ଫଳା ତାଙ୍କର ନୁହଁ, ତାଙ୍କ ଝିଅ ହେଲେ ସେ ବହୁତ ଖୁସି ନା କ'ଣ ସେଇଠି?
ଆଉ ଘରର ଲକ୍ଷ୍ମୀ ଝିଅ।
କେତେ ବୁଦ୍ଧିମାନ ଦେଖୁଛ, କେତେ ବୁଦ୍ଧି ତାଙ୍କର। ପିହୁ ହେଲା ବେଳେ ସବୁଠାରୁ ଅଧିକା ଖୁସି ହେଇଥିଲେ ତା ବାବା ନା? ଭୁଲ କହିଲି କିଛି?
ସେଇ।
କୁହ, ତମ ଶାଳୀର ଗୋଟେ, ତମ ଶାଳୀ ହେଲା, ମିଠା ତ ଦେବେନି, ଛାଡ଼, ମୁଁ ମିଠା ବି ମାଗୁନି। ମୁଁ ତାଙ୍କ ଶାଳୀ ହେଲା, ମୁଁ ସେଥିପାଇଁ ତାଙ୍କ ତରଫରୁ ମୁଁ କହୁଛି, ମୋତେ ଗୋଟେ ସରବତ।
ମିଠା ମୁଁ କାହିଁ ଦେବି? କୁନି ଝିଅ ତମେ ମିଠା ଦବ।
ଆମର କୁନି ଝିଅ, ଆରେ ଆମର କୁନି ଝିଅ ହେଲେ କ'ଣ ହେଲା, ତମର ବି ଗୋଟେ ଶାଳୀ ହେଇଛନ୍ତି ନା?
ଦବା କଥା ନା।
ଆରେ ମୋର ତ ସବୁଠୁ ସାନ ଭଉଣୀ ହେଇଛି, ସେଥିପାଇଁ ମୁଁ କାଲି ବିରିୟାନୀ କରିକିନା ଦେଲି। ଯେହେତୁ ମୋର ଗୋଟେ କୁନି ଭଉଣୀ ହେଇଛି, ସେଥିପାଇଁ ମୁଁ ବିରିୟାନୀ କରିଦେଲି। ତମର ଗୋଟେ ଶାଳୀ ହେଇଛି, ତମେ ବି ପୁଣି ମୋତେ କ'ଣ ଗୋଟେ ଦେବ।
ତମେ ବିରିୟାନୀ ଦେଲ, ଆମେ ସେମିତି କଲିଜା କରାଟ କଷା କରିଦେଲୁ, ସେଇ ଖୁସିରେ।
କେହି କଥାରେ ପାରିନାହାନ୍ତି, ହେଲେ ମୁଁ କଲିଜା କରାଟ କଷା ଖାଇନି।
ହେଲେ କଣ?
ନାଇଁ, ମୋ ଦରକାର, ମୋର ଲସି ଗୋଟେ ଦେଇଦେବ, ମୁଁ ଆଉ କିଛି କହିବିନି ତମକୁ, ହେଲା?
ଏମିତି।
ଲସି ଦେଇଦେବ ଗୋଟେ।
ଲସି ପିଇଲେ।
ଶାଳୀ ହେଇଛି ବୋଲି ଲସି ଦେଲେ ରଖ, କେମିତି ଲାଗିବ ସେଇଟା ଶୁଣିଲା ପରେ ଗୋଟେ କେତେ ବଢ଼ିଆ ଲାଗୁଛି। ତାଳି ମାର, ତମର ଶାଳୀ ହେଇଛି ବୋଲି ଖୁସି ତ? ଶଳା ହେଇଥିଲେ ଖୁସି ହେଇଥାନ୍ତ? ଶଳା ମାନେ ତାଙ୍କର ଆଲାର୍ଜିକ୍, ଶାଳୀ ହେଲେ ଖୁସି।
ହଉ, ଫିଲ୍ମ ଦେଖିବା।
ହେ ଦେଖ, ଚାଲ ସାଙ୍ଗେ ସାଙ୍ଗେ ଫିଲ୍ମ। ଟିକେ କହିଲେ ଆସ ଟିକେ ଭିଡ଼ିଓରେ ଟିକେ କୁହ ଶାଳୀ ହେଇଛି କେମିତି ଲାଗୁଛି ନା, ଫିଲ୍ମ ଦେଖିବେ। ହଉ, ସେ ଦେଖନ୍ତୁ, ଆଉ ମୁଁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ପିହୁ ଆଜି ଯାଇଥିଲା ତା ମାମୁଁ ଘରକୁ, ହାତ କାଟୁଛି। ପିହୁ ଆଜି ଯାଇଥିଲା ତା ମାମୁଁ ଘରକୁ 4ଟା ବେଳେ, ପାଖରେ ମାମୁଁ ଘର ବୋଲି ସେ ମାନେ ସବୁବେଳେ ପଳେଇ ଯାଉଛି ମାମୁଁ ଘରକୁ। ଆଉ ମାମୁଁ ଘରୁ ଆସିକିନା ଏବେ ତା ଭାଇ ପାଖରେ ଯାଇକିନା ଖେଳୁଛି। ଆଉ ଏବେ କାମ ସରିଗଲା, ତାପରେ ଡିନର୍ କରିକି ଶୋଇପଡ଼ିବୁ ଖାଇକିନା। ଏବେ ମୁଁ ମୋ ବ୍ଲଗ୍ଟାକୁ ଏଇଠି ରଖୁଛି। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋ ମାନେ ବ୍ଲଗ୍ରେ କିଛି ଭୁଲ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ ଯେ ମୋ ବ୍ଲଗ୍ରେ କ'ଣ ଭୁଲ ରହୁଛି ଆଉ କ'ଣଟା କମି ବି ରହୁଛି, ସେଇଟା ମୋତେ କହିବେ। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ବାଏ ବାଏ, ଗୁଡ୍।